ରାଜନାଥ ସିଂହଙ୍କର ବୈଠକ। ତିନି ସେନା ମୁଖ୍ୟଙ୍କୁ ନେଇ ଯୁଦ୍ଧର ସ୍ଥିତି ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ତିନି ସେନା ମୁଖ୍ୟଙ୍କ ସହ ସବିଶେଷ ଭାବରେ ଆଲୋଚନା କରିବେ। ଯୁଦ୍ଧର ସ୍ଥିତି ସମୀକ୍ଷା, ଆଗାମୀ ପଦକ୍ଷେପ କ'ଣ ରହିବ ସେ ନେଇ ଆଲୋଚନା ହେବ। ସେପଟେ ସକାଳ 10ଟାରେ ପ୍ରତିରକ୍ଷା ମନ୍ତ୍ରାଳୟ ସହ ଏମ୍ଇଏର ମିଳିତ ପ୍ରେସମିଟ୍। ପ୍ରେସମିଟ୍ରେ ଅପରେସନ ସିନ୍ଦୁର ନେଇ ବିସ୍ତୃତ ତଥ୍ୟ ଦିଆଯିବ। ପ୍ରେସମିଟ୍ ଉପରେ ନଜର ରହିଛି। ଅପରେସନ ସିନ୍ଦୁରର ବିସ୍ତୃତ ତଥ୍ୟ ଆଉ କିଛି ସମୟ ଭିତରେ ମିଳିଯିବ। 10ଟାରେ ପ୍ରତିରକ୍ଷା ମନ୍ତ୍ରାଳୟ ସହ ଏମ୍ଇଏର ମିଳିତ ପ୍ରେସମିଟ୍, ଯେଉଁ ପ୍ରେସମିଟ୍ ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ତିନି ସେନା ମୁଖ୍ୟଙ୍କ ସହ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବୈଠକ। ଯୁଦ୍ଧର ସ୍ଥିତି ସମୀକ୍ଷା ସହିତ ଆଗାମୀ ପଦକ୍ଷେପ ନେଇ ସବିଶେଷ ଭାବରେ କରାଯିବ ଆଲୋଚନା। ଭାରତୀୟ ସେନାର ଆକ୍ରମଣରେ କରାଚି ଦୋହଲି ଯାଇଛି, ପାକିସ୍ତାନ ଥରହର ହୋଇଛି ଏବଂ କ୍ଲିୟର ମେସେଜ ଭାରତ ବିଶ୍ୱକୁ ଦେଇଛି ଯେ ଇଏ ଯେଉଁ ଯୁଦ୍ଧ ସାଧାରଣ ଲୋକଙ୍କ ପାଇଁ ନୁହଁ, ଇଏ କେବଳ ଆତଙ୍କବାଦୀ ନିପାତ ପାଇଁ ଯୁଦ୍ଧ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଗଗନ, ତିନି ସେନା ମୁଖ୍ୟଙ୍କ ସହ ରାଜନାଥ ସିଂହଙ୍କ ବୈଠକ, ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଜି ସମୀକ୍ଷା ଓ ଆଲୋଚନା।
ଦେଖ, ନିଶ୍ଚିତ ଭାବେ ତିନି ସେନା ପ୍ରମୁଖ ଅଲରେଡି, ଯେମିତି ମୁଁ ପୂର୍ବରୁ କହୁଥିଲି, ତିନି ସେନା ପ୍ରମୁଖ ଅଲରେଡି ପହଞ୍ଚି ସାରିଛନ୍ତି। ଆପଣ ଯଦି କହିବେ, ରାଇସିନା ହିଲ୍ର ଯୋଉ ପ୍ରତିରକ୍ଷା ମନ୍ତ୍ରାଳୟ ରହିଛି, ନିଶ୍ଚିତ ଭାବେ ଇନପୁଟ ନେବେ। କିଛି ସମୟ ମଧ୍ୟରେ ବୈଠକ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବେ ତିନି ସେନା କିଭଳି ଭାବେ ଯୋଉ ନ୍ୟୁଟ୍ରାଲାଇଜ କରାଯାଇଥିଲା ଗତକାଲି ରାତିରେ, ଆପଣ ଜାଣିଥିବେ ଯୋଉଭଳି ଭାବରେ ପାକ୍ ପକ୍ଷରୁ ଯୋଉ ଚେଷ୍ଟା କରାଯାଉଥିଲା, ସେନା କ୍ୟାମ୍ପ ଗୁଡ଼ିକ ରହିଛି ଏବଂ ଏହା ସହିତ ଯୋଉ ଏୟାରପୋର୍ଟ ବେସ୍ ରହିଛି ଏବଂ ଏହା ସହିତ ସାଧାରଣ ଲୋକ ରହିଛନ୍ତି, ପବ୍ଲିକ ରହୁଥିବା ସ୍ଥାନ ଗୁଡ଼ିକୁ ସେମାନେ ଟାର୍ଗେଟ କରିଥିଲେ, ଯାହାର ମୁହଁତୋଡ଼ ଜବାବ ସେନା ପକ୍ଷରୁ ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ପୁରା ଭାରତରେ ବର୍ତ୍ତମାନ ହାଇ ଆଲର୍ଟ ମୋଡ ଜାରି କରାଯାଇଛି। ଆମେ
ମୋଡ ଜାରି କରାହେଇଛି, ଆମେ ସେଥିପାଇଁ ପ୍ରିକସନ୍ ନେଇଥିଲୁ। ସ୍ମୃତି ଲଗ୍ନା, ଆପଣ ଜାଣିଥିବେ ମକଡ୍ରିଲ୍ କଥା କୁହନ୍ତୁ, ଏପଟେ ପୁରା ଯେଉଁ ୱେଷ୍ଟର୍ଣ୍ଣ ବର୍ଡ଼ର ରହିଛି, ଯେଉଁ ପଶ୍ଚିମ ରାଜ୍ୟଗୁଡ଼ିକ ରହିଛି, ସେଠି ସବୁ ସ୍ଥାନରେ ବ୍ଲାକଆଉଟ୍ ମଧ୍ୟ ଗତକାଲି କରିଦିଆଯାଇଥିଲା। ଗୁଜୁରାଟଠୁ ଆରମ୍ଭ କରିକି ଜମ୍ମୁ ପର୍ଯ୍ୟନ୍ତ ପ୍ରତିଟି ସୁରକ୍ଷା ମୁଭମେଣ୍ଟକୁ ଆମେ ପୂର୍ବରୁ ପରଖିଛୁ, ଯାଞ୍ଚ କରିଛୁ, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଇଛି। ସାଧାରଣ ଲୋକ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ଆର୍ମି ପାଖରେ ଛିଡ଼ା ହେଇଛନ୍ତି, ଆର୍ମି ସହିତ ମଧ୍ୟ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବେ ଆମେ ସବୁ ପ୍ରିକସନ୍ ନେଇଥିଲୁ, ଯାହାଫଳରେ ଯେଉଁ ଟାର୍ଗେଟ୍ ସେମାନେ କରୁଥିଲେ ବା ଯେଉଁ ଚେଷ୍ଟା କରାଯାଉଥିଲା, ସେ ଅପଚେଷ୍ଟା ବିଫଳ ହେଇଛି। ଦୁଇ ଦୁଇ ଥର ସେମାନେ ଇଏ ଅପଚେଷ୍ଟା କରିଛନ୍ତି ବା ଚେଷ୍ଟା କରି ବିଫଳ ହେଇଛନ୍ତି। ଆପଣ ଦେଖିବେ ଗତକାଲି ଯେଉଁ ବ୍ରିଫିଂ ଥିଲା, ସେ ବ୍ରିଫିଂରେ ମଧ୍ୟ କୁହାଗଲା, ଯଦି ଆପଣ ଦେଖିବେ ପଠାନକୋଟ କଥା କୁହନ୍ତୁ, ଅମୃତସର କଥା କୁହନ୍ତୁ, ଜମ୍ମୁ କାଶ୍ମୀରର କଥା କୁହନ୍ତୁ, ଏପଟେ କଚ୍ଛ କଥା କୁହନ୍ତୁ, ସବୁ ଜାଗାକୁ, ଭୁଜର ଯେଉଁ ଆମର ଏୟାରଫୋର୍ସ ବେସ୍ ରହିଛି ସେଠି ମଧ୍ୟ ସବୁ ଜାଗାକୁ ସେମାନେ ଟାର୍ଗେଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ତାର ମୁହଁତୋଡ଼ ଜବାବ ଦିଆଯାଇଥିଲା। ଏବଂ ଯେଉଁ କୁହାଯାଉଛି ଯେ ଲାହୋରରେ ଯେଉଁ ସେମାନଙ୍କର ସେନାର ଯେଉଁ ଇନଫର୍ମେସନ୍ ବେସ୍ ଥିଲା, ତାକୁ ମଧ୍ୟ ଗତକାଲି ତା ପୂର୍ବରୁ ନଷ୍ଟ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ଯେଉଁ କୁହାଯାଉଛି ଯେଉଁ ତାଙ୍କର ଫାଇଟର ଜେଟ୍ ଗୁଡ଼ିକୁ ମଧ୍ୟ ଗଳେଇ ଦିଆଯାଇଥିଲା। ତେଣୁ ଯେଉଁ ସବୁଠୁ ବଡ଼ ଟାର୍ଗେଟ୍ ଥିଲା ଭାରତୀୟ ସେନାର ବା ବଡ଼ ସକ୍ସେସ୍ ବୋଲି କହିବା, ଯେଉଁ ସେମାନଙ୍କର ଯେଉଁ ଇନଫର୍ମେସନ୍ ବେସ୍, ଯେଉଁଠୁ ସେମାନେ ସ୍ୟାଟେଲାଇଟ୍ ପିକ୍ଚର ନିଅନ୍ତି, ମ୍ୟାପିଂ କରନ୍ତି, ସେଇ ଅନୁସାରେ ଯେଉଁ ଟାର୍ଗେଟ୍ ଫିଲିଂ କରାଯାଏ, ତେଣୁ ସେଇ ଯେଉଁ ବେସ୍ ଥିଲା ଲାହୋରରେ, ସେ ବେସ୍କୁ ଭାରତୀୟ ସେନା ପକ୍ଷରୁ ଟାର୍ଗେଟ୍ କରାଯାଇଥିଲା। ତେଣୁ ତା ନଷ୍ଟ ହେଇଛି। ତେଣୁ କହିପାରିବେ ଯେଉଁ 360 ଡିଗ୍ରୀ ଏଙ୍ଗଲରେ ଯେଉଁ ଦେଶକୁ ସୁରକ୍ଷା ଦିଆଯାଏ, ଯେଉଁଠୁ ପୁରା ମୁଭମେଣ୍ଟ ହୁଏ, ତେଣୁ ଅଧା ଶକ୍ତି ପାକିସ୍ତାନର ନଷ୍ଟ କରିସାରିଛି ଭାରତୀୟ ସେନା। ତେଣୁ ଆବଶ୍ୟକ ପଡ଼ିଲେ ଯେଉଁ ସେମାନେ ଚେଷ୍ଟା କରୁଛନ୍ତି, ତାର ମୁହଁତୋଡ଼ ଜବାବ ଭାରତୀୟ ସେନା ପକ୍ଷରୁ ଦିଆଯିବ। ଅଲରେଡ଼ି ସେ ନେଇ ବ୍ରିଫିଂରେ ଗତକାଲି ଭାରତୀୟ ସେନା ପକ୍ଷରୁ କୁହାଯାଇ ସାରିଛି। ଏବଂ ଜୟଶଙ୍କର ମଧ୍ୟ ଆପଣ ଦେଖିବେ ଯେଉଁ ବିଭିନ୍ନ ରାଷ୍ଟ୍ର ସହିତ ଆଲୋଚନା କରୁଥିଲେ, କଥା ହେଉଥିଲେ, ସେ ମଧ୍ୟ ସେ ମେସେଜ ଦେଇସାରିଛନ୍ତି ବିଶ୍ୱକୁ ଯେ ଆମେ କୌଣସି ପ୍ରକାର ସେଭଳି ଚେଷ୍ଟା କରୁନାହୁଁ ବା ଆମର ଉଦ୍ଦେଶ୍ୟ ନାହିଁ ଯେ ପାକିସ୍ତାନ ସେନା ଉପରେ ଆଟାକ୍ କରିବା ପାଇଁ ବା ତାଙ୍କର ସାଧାରଣ ଲୋକଙ୍କ ଉପରେ ଆଟାକ୍ କରିବା ପାଇଁ, କିନ୍ତୁ ଆମେ ବାଧ୍ୟ ହେଉଛୁ, ଯେହେତୁ ଆମର ସେନା ଶିବିରକୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଆମର ସାଧାରଣ ଲୋକଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି, ତେଣୁ ଆମେ ମଧ୍ୟ ମୁହଁତୋଡ଼ ଜବାବ ଦେବୁ। ଯିଏ ବି ଚେଷ୍ଟା କରିବ ଭାରତରେ କିଛି ବି ବିଶୃଙ୍ଖଳା କରିବା ପାଇଁ, ସେନା ଉପରେ ଆଟାକ୍ କରିବା ପାଇଁ ତାର ଖୋଲା ଛୋଟ ଭାରତୀୟ ସେନାକୁ ଦିଆଯାଇଛି ସ୍ମୃତିଲଗ୍ନା। ତ ସେଇ ଆଧାରରେ କାଉଣ୍ଟର ଆଟାକ୍ କରିବା ପାଇଁ ମଧ୍ୟ ପ୍ରତିଟି ମୁଭମେଣ୍ଟ ଉପରେ ବର୍ତ୍ତମାନ ସେନା ନଜର ରଖିଛି। ତେଣୁ ଆମେ କିଭଳି ଭାବେ ପ୍ରସ୍ତୁତ ରଖିଛୁ, ଆଉ କିଛି ଆବଶ୍ୟକତା ରହିଛି କି, କିଛି ପରମିଶନ ଆବଶ୍ୟକତା ପଡ଼ୁଛି କି, ଯାହା ବି କିଛି ଆବଶ୍ୟକତା ରହିଛି ସେନା ସହିତ, ସେ ନେଇ ଗୋଟେ ବିସ୍ତୃତ ଆଲୋଚନା କରିବେ ରାଜନାଥ ସିଂ, ଯାହା ସୂଚନା ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ବୈଠକ ହେଇପାରେ।
ନିଶ୍ଚୟ, ଏବଂ ଭାରତୀୟ ସେନା, ଭାରତର ପ୍ରଧାନମନ୍ତ୍ରୀ ଦୂରଦୃଷ୍ଟି ସମ୍ପନ୍ନ ବୋଲି ଗଗନ ଆମେ କହିପାରିବା। ଆପଣଙ୍କର ମନେ ଥିବ 2 ଦିନ ତଳେ କିଭଳି ଭାବରେ ମକଡ୍ରିଲ କରାଯାଇଥିଲା ବିଭିନ୍ନ ଜାଗାରେ, ଯଦି ଯୁଦ୍ଧ ହେଉଛି, ସାଇରନ୍ ବାଜୁଛି, ତେବେ ଆପଣମାନେ କ'ଣ କରିବେ। ହୁଏତ ଭାରତୀୟ ସେନା ଏକଥା ସ୍ପଷ୍ଟ ଭାବରେ ଜାଣିସାରିଥିଲା ଯେ ପାକିସ୍ତାନ ଚୁପ୍ ବସିବା ଜନ୍ତୁ ନୁହଁ, ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍ଥିତି ଘଟିଛି ତାକୁ ନେଇକି ପୂର୍ବରୁ ଭାରତୀୟମାନେ, ନାଗରିକମାନେ ସଚେତନ ଅଛନ୍ତି ବୋଲି କୁହାଯାଇପାରେ।
ଦେଖନ୍ତୁ ସ୍ୱପ୍ନଲଗ୍ନା, ପାକିସ୍ତାନରେ କୌଣସି ସରକାର ନାହିଁ ବୋଲି ଭାରତ ସରକାର ମଧ୍ୟ ଜାଣିଛନ୍ତି ଏବଂ ର କଥା କୁହନ୍ତୁ, ଆଇବି କଥା କୁହନ୍ତୁ, ଏ ଇନପୁଟ୍ ମଧ୍ୟ ଭାରତ ସରକାରଙ୍କୁ ଦେଇସାରିଛି। କାହିଁକିନା ଦେଖିବେ, ପାକିସ୍ତାନରେ ଯେଉଁ ସରକାର ରହିଛି ତା ସେନା କଣ୍ଟ୍ରୋଲରେ ସରକାର ବୋଲି କୁହାଯାଏ ଏବଂ ପାକିସ୍ତାନର ଯେଉଁ ସେନା ରହିଛି ତା ଟେରୋରିଷ୍ଟଙ୍କ କଣ୍ଟ୍ରୋଲରେ ବୋଲି କୁହାଯାଏ। ଇଏ ମେସେଜ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ରହିଛି। ତେଣୁ ଇନଡାଇରେକ୍ଟଲି କହିବାକୁ ଗଲେ ପାକିସ୍ତାନ ଏଭଳି ଏକ ରାଷ୍ଟ୍ର ଯେଉଁଠିକି ପୁରା ମୋମେଣ୍ଟ ତାର ସେନା କଥା କୁହନ୍ତୁ ବା ସରକାର କଥା କୁହନ୍ତୁ, ହାଫିଜ ସଇଦ ଭଳି ଆତଙ୍କବାଦୀ ଟେରୋରିଷ୍ଟ, ଲସ୍କର ଇ ତୋଇବା କଥା କୁହନ୍ତୁ, ଜୈଶ ମହମ୍ମଦ କଥା କୁହନ୍ତୁ, ଏଭଳି ସଂଗଠନ ଦ୍ୱାରା ହିଁ ସେଠି ପରିଚାଳିତ ହୁଏ। ଇଭିନ୍ ତାଙ୍କର ଫଣ୍ଡିଂ କେଉଁ କେଉଁ କ୍ଷେତ୍ରରେ କେତେ ଫଣ୍ଡିଂ ହେବ ତା ମଧ୍ୟ ଆତଙ୍କବାଦୀ ସଂଗଠନ ହିଁ ନିର୍ଣ୍ଣାୟକ ଭୂମିକା ନିଅନ୍ତି, ସେମାନଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ଫାଇନାଲ ହୁଏ ସେଠି। ତେଣୁ ଇଏ ହିଁ ବୟାନ କରୁଛି ଯେତେବେଳେ ଗୋଟେ ଆତଙ୍କୀ ରାଷ୍ଟ୍ରଠୁ ଆପଣ କ'ଣ ଏକ୍ସପେକ୍ଟ କରିବେ ସ୍ମୃତିଲଗ୍ନା। ତେଣୁ ଆତଙ୍କବାଦୀ ରାଷ୍ଟ୍ରଙ୍କଠୁ ଆପଣ ଏହା ହିଁ ଯଦି ଆପଣ କହିବେ, ଯେତେବେଳେ ଜବାବୀ କାରବାଇ କରାଯାଇଥିଲା, ନିଶ୍ଚିତ ଭାବେ ଗୋଟେ ପ୍ରେସର ବିଲ୍ଡ କରାଯାଇଥିବ ଯେଉଁ ଆତଙ୍କବାଦୀ ସଂଗଠନ ପକ୍ଷରୁ ଆକ୍ସନ୍ ନେବା ପାଇଁ, ଯାହାର ପ୍ରତିଫଳିତ ସେମାନେ ଦେଖିଲେ। ଆମେ ମଧ୍ୟ ପିକ୍ଚର ପୁରା ବିଶ୍ୱ ଦେଖିଛି ଯେ କିଭଳି ଭାବେ ଆତଙ୍କବାଦୀଙ୍କ ଶେଷକୃତ୍ୟରେ ଯାଇକି ପାକିସ୍ତାନର ସେନା ଛିଡ଼ା ହେଉଛି। ତେଣୁ ଇଏ କ'ଣ ବୟାନ କରୁଛି? ଇଏ ହିଁ ସେଇଆ ବୟାନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।